ଇଏ ଗ୍ରାଉଣ୍ଡ ଲେବୁଲ୍ ଲୋକ, ତାଙ୍କୁ ଆପଣ ବିଶିଷ୍ଟ ନେତା ଥିଲେ, ସିଏ ମଧ୍ୟ ଫିଲ୍ଡରେ ଦୁଇ ଜଣ ବୁଝିଛନ୍ତି। ସିଏ ଜାଣିଛନ୍ତି ବିଜେଡ଼ିଟା କଲେଜରେ ସାଉଣ୍ଡ ଅଛି, ନିର୍ବାଚନ ହେଲେ ବହୁ ଜାଗାରେ ବିସିଏଡ଼ି ଜିତିବ, ଏବିଭି ଜିତିପାରିବ ନାହିଁ। ତେଣୁ ସେ ଏମାନେ ପ୍ରିପେୟାର କରିବେ, କଲେଜକୁ ସଜାଡ଼ିକି ଭୋଟକୁ ଯିବେ। କାରଣ ଯଦି ପ୍ରଥମେ ଛାତ୍ର ନିର୍ବାଚନ ହାରିଯିବେ, ଗୋଟେ ମେସେଜ ଚାଲିଯିବ ଯେ ଜନାଦେଶ ବଦଳିଲା, ଦେଖ ବିଜେଡ଼ି ଛାତ୍ର ନେତା ଜିତିଲା, ଆମେ ତ ମୁଣିରେ ଜୋର ପଇସା ଅଛି ବିଜେଡ଼ିର। ତେଣୁ ସେ ଜାଣି କହୁଛନ୍ତି ଆମେ ପ୍ରିପେୟାର ହେଇନି, ଲଢ଼ିବାନି, ଆରଥର ଲଢ଼ିବେ ବା ପ୍ରି ପ୍ଲାନରେ କହୁଛନ୍ତି।
ଇଏ ଯେଉଁ 3-4 ବର୍ଷ 2018 ମସିହାରେ ଯେଉଁ ଲିଙ୍କଡ କମିଶନ ନିୟମ କରିଥିଲା, ଛାତ୍ର ସଂସଦ ଇଲେକ୍ସନ ବନ୍ଦ ହେଇଥିଲା, ଏ ଛାତ୍ର ନେତା ବାହାରିବା କମି ଯାଇଥିଲେ କି?
ପୁରା ତ ଅଫିସର ବାହାରେ ମାନେ ଏବେ ପ୍ରତି ଅଫିସର ହେଉଛନ୍ତି ଯେଉଁଦିନ ରିଟାୟାର୍ଡ଼ ହଉ ଟିକେଟଟା ଦେଇଦିଅ। ମାଲ ତ କମେଇ ସଚିବାଳୟରୁ ଫୁଲମାଳ ପିନ୍ଧୁଥିଲେ, ପୁଣି କେମିତି ଓହ୍ଲେଇଲେ ନିଜେ ଫୁଲମାଳ ପିନ୍ଧିବୁ, ସେ ରେସ୍ରେ ବହୁତ ଲୋକ ଅଛନ୍ତି।
ମାନେ
ଏଇଟା ବିଜେଡ଼ି ହିଁ କରିଛି। ଛାତ୍ର ନେତାଙ୍କୁ ମାରିବା, ବ୍ୟୁରୋକ୍ରାସିକି ନେତା କରିବା, ଏ ଦାୟିତ୍ୱ, ଏ ଐତିହାସିକ ଭୁଲ ବିଜୁ ଜନତା ଦଳ କରିଛି ଏବଂ ରାଜ୍ୟକୁ ନେତୃତ୍ୱ ଶୂନ୍ୟ କରିବାରେ ବିଜୁ ଜନତା ଦଳ ଭୂମିକା ଅଛି।
ବ୍ୟୁରୋକ୍ରାଟ। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ନୂଆ ନୂଆ ବିଧାୟକମାନେ ଅଛନ୍ତି, ସେ ବିଜେଡ଼ି ହଉ କି ବିଜେପି ହଉ, ସେମାନେ ସବୁ ଛାତ୍ର ନେତାରୁ ଆଇଛନ୍ତି। ବର୍ତ୍ତମାନ ଛାତ୍ର ସଂସଦ ଇଲେକ୍ସନ ହେବ, ଯେମିତି ଗଣ୍ଡଗୋଳ ହେଉଥିଲା କଲେଜରେ ସେମିତି ହେବ ପୁଣି।
ଗଣ୍ଡଗୋଳ ହେଲେ ନିର୍ବାଚନ ବନ୍ଦ ହେବ, ଇଏ କେଉଁ ତତ୍ତ୍ୱ? ସାଧାରଣ ନିର୍ବାଚନ ଗଣ୍ଡଗୋଳ ହେଉଛି, କାହିଁକି ନିର୍ବାଚନ ବନ୍ଦ ହେଉନି? ସାଧାରଣ ନିର୍ବାଚନ କଲେଜ ଶୁଣ, କଲେଜ ପଞ୍ଚାନନ କାନୁନ ହୁଅନ୍ତୁ, ଅମର ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ହେଲେ କେଉଁଠି ନେତା? କଲେଜ ଇଲେକ୍ସନ ନେତା ତିଆରି ଗୋଟେ ତାଲିମ କେନ୍ଦ୍ର। ତମେ କଲେଜ ଇଲେକ୍ସନ ତିଆରି କରିଦେବ, ନେତା କେଉଁଠି ଆସିବେ? ଏ ରିଟାୟାର୍ଡ଼ ଲୋକଙ୍କୁ ସବୁ କରିବ, ଏ ଧନ୍ଦା ହେଇପାରିବ ନାହିଁ।
ତ ଛାତ୍ର ସଂସଦ ନିର୍ବାଚନକୁ ଆପଣ କେମିତି?
ଜରୁରୀ ଆଜ୍ଞା, ଛାତ୍ର ଆସନ ନିର୍ବାଚନ ହେଇଗଲେ ରାଜନୀତିର ନାହିଁ କାଟିଦେବା ସେଇ ଅବସ୍ଥା ହେଇଯିବ।
5 ବର୍ଷ ହେଲାଣି କାହିଁ ବନ୍ଦ ହେଇଥିଲା?
ବିଜେଡ଼ି ବାଲା ବନ୍ଦ କରିଥିଲେ।
ବିଜେଡ଼ି ପାଖରେ ତ ପାୱାର ଥିଲା।
ଏବେ ବ୍ୟୋମକେଶ ନବୀନ କିଏ କौन ବନ୍ଦ କିଆ, ମାନେ କେତେ ପୁରା ମ୍ୟାନେଜରକୁ ଦେଇ ଘରେ ଶୋଇଥିଲେ, ଜାଣିନାହାନ୍ତି କौन ବନ୍ଦ କିଆ ସରକାର, କौन ସରକାର ନା।
ବ୍ୟୋମକେଶ ରାୟ, ଦେବୀ ତ୍ରିପାଠୀ ଏମାନେ ସବୁ ଛାତ୍ର ନେତା।
ବ୍ୟୋମକେଶ ନବୀନ ଡାକି ପଚାରିଲେ, ବାବୁ କଲେଜ ବନ୍ଦ କଲେ କେମିତି ସରକାର? ନା କିଏ ସରକାର କଲା, କେଉଁ ସରକାର ବନ୍ଦ କଲା? ଏବେ ନବୀନ ଖୋଜୁଛି କଲେଜ କାହିଁ ବନ୍ଦ କଲ, ମୁଣ୍ଡରେ ପଶିଛି ଏବେ।
ଏବେ ପଶିଲା, ସେତେବେଳେ ସେ ଜାଣୁନଥିଲେ କଲେଜ ଇଲେକ୍ସନ ବନ୍ଦ ହେଇଛି ବୋଲି।
ହଁ ପଶିଲା ବହି କି ସବୁ ତ ଡଙ୍ଗା ଠିକ୍ ଚାଲିଥିଲା, ଆଉଲା ଭୁଲ ହେଲା, ଘାଟିଆ କଥା କାହିଁ ପଚାରିବେ?
କିଏ ଭୁଲ କଲା?
ନବୀନ ଡଙ୍ଗା ବୁଡ଼ି ଗଲେ ବାଳଟା ହେଉଛି ନା, ଆଉ ତ ଆନନ୍ଦରେ ବସୁଥିଲା, ଆଉ ଜାଣିଛି କି ପାଣ୍ଡିଆନ ବୁଡ଼ିଲେ
ବୁଡ଼େଇଲା କିଏ ଡଙ୍ଗାକୁ? ପାଣ୍ଡିଆନ। ବର୍ତ୍ତମାନ ତାର ତଦନ୍ତ ଗୋଟେ ଚାଲିଛି, ହେଲିକପ୍ଟର ଯେଉଁ ବୁଲିଥିଲା ଖର୍ଚ୍ଚ।
କିଛି ଏନେ। ପାଣ୍ଡିଆନ ତଦନ୍ତ ହେଲେ ଓଡ଼ିଶା ଛାଡ଼ି ପଳାନ୍ତାଣି, ସେ ମିଛି ମିଛା ତଦନ୍ତ ହେଉଛି। ଯେଉଁ ସମୟ କଥା ହେଲେ ବିଲେଇ ଛୁଆ ନଖ ମାରୁଛନ୍ତି, ବିଜେପି ବାଲା ହେଲେ ନଖ ମାରୁଛନ୍ତି, କେଉଁଠି ଆକ୍ରମଣ କଲେଣି?